ଓଡିଶା ଜୀବିକା ମିଶନ ପକ୍ଷରୁ ପଂଚାୟତ ସ୍ତରୀୟ ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ପାଳନ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଓଡିଶା ଜୀବିକା ମିଶନ ପକ୍ଷରୁ ପଂଚାୟତ ସ୍ତରୀୟ ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ପାଳିତ ହୋଇଛି, ଯାହା 8.10.2020ରୁ ଆରମ୍ଭ ହୋଇ 22.10.2020, ଅର୍ଥାତ୍ 15 ଦିନିଆ ଅଭିଯାନ ରୂପେ ପାଳିତ ହେବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆର୍ଥିକ ସଶକ୍ତିକରଣ ଓ ଆର୍ଥିକ ଜାଗୃତି ଆଣିବା। ମିଶନ ବିଭିନ୍ନ ଗାଁକୁ ଯାଇ ଗୃହିଣୀଙ୍କୁ ଅର୍ଥ ସଚେତନତା କରିବା, ଯେପରିକି ଆମେ ଆମ ନିଜ ଧନକୁ ସୁରକ୍ଷିତ ଭାବେ ବ୍ୟାଙ୍କରେ ରଖିବା ଓ ଚୋରରୁ ସୁରକ୍ଷିତ ରହିବା। ଏହା ସଙ୍ଗେ କିପରି ଆମେ ନିଜ ଅର୍ଥକୁ ବିନିମୟ କରିବା ପରି ମତ ଦେଇଛନ୍ତି ଜୀବିକା ମିଶନ।
ଆଜି ଆମର ଇ ରେଲି ଚାଲିଛେ ଆମର SHG group ମା ମାନଙ୍କର କାଜେ, କେନ୍ତା କରି ସେମାନେ ତାଙ୍କର ସଞ୍ଚୟରୁ ଇମ୍ପ୍ରୁଭ୍ କରବେ ସେ ତାର କାଜେ ଅଛି। ଆମେ ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀର ସହଯୋଗ ନେଇକରି ଇ ରେଲିଟା ଆମେ ଷ୍ଟାର୍ଟ କରୁଛୁ ଆଜି। ଆଉ ଏଥିରେ ଆମର ବହୁତ ଗୁଡ଼ାଏ ମା ମାନେ ସହଯୋଗ କରିଛନ୍ତି। ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ଅଛନ୍ତି ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ EC member ମାନେ, ସମସ୍ତଙ୍କୁ ନେଇକରି ଆମେ ଏଇ ରେଲିଟା ସବୁ ଗାଁରେ କର୍ମୁ ସାର୍। ଆମର ପଞ୍ଚାୟତରେ ଯେତେ ଗାଁ ଆସୁଛେ, ସେ ସବୁ ଗାଁରେ ଆମେ କର୍ମୁ।
ଆଜି ଆମେ ଆର୍ଥିକ ଅନ୍ତର୍ଭୁକ୍ତିକରଣର ରାଲି କରୁଛୁ ଆଜ୍ଞା, ଯେନ୍ଟାକି ଆମର SHG ମା ମାନେ କେନ୍ତା କରି ତାଙ୍କର ଆର୍ଥିକର ସଞ୍ଚୟ କରିବେ, ତାଙ୍କର ଅର୍ଥ ବ୍ୟାଙ୍କରେ ସେମାନେ କେନ୍ତା ଜମା।
ଏଥିରେ ସଭାନେତ୍ରୀ ଦ୍ରୌପଦୀ ବନଛୋର, MBK ଅର୍ପନା ବାରିକ, ସମ୍ପାଦିକା ସତ୍ୟବତୀ BA, ସୀମା ଛତ୍ରିଆ ସହ ସମସ୍ତ ସଦସ୍ୟ ଓ ଅଙ୍ଗନବାଡ଼ି ଦିଦି ସାମିଲ ଥିଲେ। କଣ୍ଟାବାଞ୍ଚିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।